ତ ଦେଖ ପିଲାମାନେ, ଆଜି ଆମେ ସାଇନ୍ସର ପଢିବା ଅଣୁଜୀବ ଉପକାରୀ ଓ ଅପକାରୀ ହେଲା। ତ ଦେଖ, ଅଣୁଜୀବ ଆମକୁ ଯୋଉ ଜୀବ ଖାଲି ଆଖିରେ ଦେଖାଯାଏ ନାହିଁ, ଯେଉଁମାନଙ୍କୁ କେବଳ ଆମେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିପାରୁ, ସେମାନଙ୍କୁ କଣ କୁହାଯାଏ? ଅଣୁଜୀବ କୁହାଯାଏ। ବୁଝିହେଲା? ତାପରେ ଅଣୁଜୀବ ମାନେ ସବୁଠାରେ ରହିଛନ୍ତି, ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ଅଣୁଜୀବ ମାନେ ରହିନଥିବେ। ତ ଅଣୁଜୀବ ତମର ପ୍ରତ୍ୟେକ ଜାଗାରେ ରହିପାରନ୍ତି। ଯେମିତି ଆମେ ଯଦି କହିବା ଜଳ, ସ୍ଥଳ, ପବନ ସବୁ ଜାଗାରେ ସେମାନେ ଆଭେଲେବୁଲ। ଏମିତିକି ତମର ବାୟୁ ଠାରୁ ଆରମ୍ଭ କରିକି ଜଳ, ମୃତ୍ତିକା ସବୁ ଜାଗାରେ ତମକୁ ଅଣୁଜୀବ, ଏମିତିକି ଇଭେନ ତମ ହାତରେ ବି ବର୍ତ୍ତମାନ ତମର କିଛି ଅଣୁଜୀବ ଥିବେ, ତମ ଦେହ ସାରା ବି ଅଣୁଜୀବ ମାନେ ରହିଛନ୍ତି। ଦେଖ, ପ୍ରାକୃତିକ ପରିବେଶରେ ଯେଉଁଠାରେ ଜୈବ ପଦାର୍ଥ ଅଧିକ ପରିମାଣରେ ଥାଏ, ଅଣୁଜୀବ ମାନଙ୍କର ବୃଦ୍ଧି ଏବଂ ବିସ୍ତାର ଘଟିଥାଏ। ଆଚ୍ଛା, ଜୈବ ପଦାର୍ଥ ମାନେ କଣ? ନା ଜୈବ ପଦାର୍ଥ ମାନେ ଜୀବ ମାନଙ୍କର, ଯୋଉଟା ଜୀବ ମାନଙ୍କର କିଛି ଗୋଟେ ଅଂଶ ଥିବ, ସେଟାକୁ ଆମେ କଣ କହୁଛୁ? ଜୈବ ପଦାର୍ଥ। ଯେ ହଁ, ଅବଶେଷ। ହଁ, ତମର ସେଇଟା ତ ଯେମିତି ତମର ସେଠାରେ କଣ ହୁଏ, ଅଣୁଜୀବ ମାନେ ଶୀଘ୍ର ବୃଦ୍ଧି କରିପାରନ୍ତି, ବହୁତ ଶୀଘ୍ର ସେମାନଙ୍କର ବୃଦ୍ଧି ଏବଂ ବିସ୍ତାର ହୁଏ। ବୁଝିହେଲା? ତାପରେ ଦେଖ, ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାର, ଯେମିତି ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଏକ ସ୍ୱତନ୍ତ୍ର ପ୍ରକାର ଅଣୁଜୀବ ଭୂତାଣୁର ଉପସ୍ଥିତି ମଧ୍ୟ ଅଣୁବିଜ୍ଞାନରେ ବହୁତ ବହୁ ଚର୍ଚ୍ଚିତ। ଦେଖ, ତମର ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାର ହେଲା, ସେଗୁଡ଼ିକ କଣ କଣ? ବୀଜାଣୁ, ଆଦି ପ୍ରାଣୀ, କବକ ଏବଂ ଶୈବାଳ। କିନ୍ତୁ ଆଉ ଗୋଟେ ପ୍ରକାର ସ୍ୱତନ୍ତ୍ର ଅଣୁଜୀବ ଅଛି, ଯାହାକୁ ଆମର କଣ କୁହାଯାଏ? ଭୂତାଣୁ ହେଲା। ଭୂତାଣୁ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଏ। ପ୍ରହେଳିକା କଣ ଆମେ ଦେଖିବା ହେଲା। ଭୂତାଣୁର ଆକାର ଦେଖ ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏହାକୁ ଦେଖିବା ମଧ୍ୟ ସମ୍ଭବ ହୋଇନଥାଏ। ଭୂତାଣୁର ଆକାର ଏତେ ଛୋଟ ହେଇଥାଏ ପିଲାମାନେ, ତାକୁ ଅଣୁବୀକ୍ଷଣରେ ବି ଆମେ ଦେଖିପାରିବା ନାହିଁ। ବୁଝିହେଲା? ଏହାକୁ କେବଳ ଆମର କଣ ଯୋଉ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ଅଛି ତା ସାହାଯ୍ୟରେ ଜାଣି ହୁଏ। ସେଇଟା ବି କେମିତି ଜାଣି ହୁଏ? ଇଲେକ୍ଟ୍ରନ ଅଣୁବୀକ୍ଷଣରେ ଏହାର ଛବି ଆମର କଣ କରାଯିବ? କଣ କହୁଛି, ଆମର ଯୋଉ ଭୂତାଣୁ ମାନେ ଅଛନ୍ତି ହେଲା, ଭୂତାଣୁ ମାନଙ୍କୁ ଅଣୁବୀକ୍ଷଣରେ ବି ଦେଖି ହୁଏନି। ତାକୁ କଣ କରାଯାଏ? ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ଯୋଉଟା ରହିଲା, ପ୍ରଥମେ ସେ ତାର ଛବିକୁ ନିଏ, ମାନେ ପିକ୍ଚର ନେବ, ତାକୁ କଣ କରିବ? 20,000 ଗୁଣ, ପ୍ରାୟ ପାଖାପାଖି 20,000 ଗୁଣ ବଢେଇବ ତାର ସେ ଯୋଉ ଇମେଜ ଟାକୁ। ମନେକର ଏଇଟା ଗୋଟେ ଅଣୁଜୀବ ଥାନ୍ତା ହେଲା, ଭୂତାଣୁ ଯୋଉଟା କହୁଛୁ, ଏହାର ପ୍ରଥମେ ପିକ୍ଚର ନିଅନ୍ତା, ଇମେଜ, ଯେମିତି ତମେ ଫଟୋ କହୁଛ। ଫଟୋ ନେଲା ପରେ ଏହାକୁ ପୁଣି ଥରେ 20,000 ଗୁଣ ସେ କଣ କରନ୍ତା? ବଢାନ୍ତା ହେଲା। ବଢେଇଲା ପରେ ତାର ଚିତ୍ରକୁ ଆମେ ଯୋଉଟା ଦେଖିପାରିବା କୋଉଠାରେ? ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ବୁଝିହେଲା? ଏହା ପ୍ରାୟ ତମର କେତେ 0.015 ରୁ 0.2 ମାଇକ୍ରନ ମଧ୍ୟରେ ହୋଇଥାଏ। ଆଚ୍ଛା, ମାଇକ୍ରନ କଣ କିଏ କହିବ? ମାଇକ୍ରନ ଆମେ କେମିତି ବାହାର କରିବା? ସେକେଣ୍ଡ ପଏଣ୍ଟ ଯୋଉଟା ଦେଲା, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁ ମାନଙ୍କ ଯୋଉ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତି ଅନୁମାନ କରାଯାଏ। ତ ଆମର ଭୂତାଣୁ ଯେହେତୁ ଆମର ଅଣୁବୀକ୍ଷଣ ସାହାଯ୍ୟରେ ଦେଖି ହଉନି, ତାକୁ କେବଳ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପରେ ଦେଖାଯାଉଛି, ତ ସେ ଭୂତାଣୁକୁ ତାର ଉପସ୍ଥିତି ଜାଣିବା କଣ? ଆମର ଲକ୍ଷଣ ଦେଖିକି ଆମେ ଉପସ୍ଥିତି ଜାଣିଥାଉ। ଯେମିତି ତମେ ଜାଣିଥିବ କରୋନା ଭୂତାଣୁ ଆସିଥିଲା ତମର କୋଭିଡ-19 ଯୋଉଟା ଆମେ କହୁଛୁ, ସେଇ ଭୂତାଣୁକୁ ଦେଖି ନ ପାରିଲେ ବି ଆମେ ତାର କିଛି ଲକ୍ଷଣ ଦେଖିକି ଆମେ ଜାଣିପାରୁଥିଲୁ ଯେ ଏହା ପାଖରେ ବା ଏ ଲୋକଙ୍କ ପାଖରେ ତମର କଣ ଅଛି, ଯୋଉ କୋଭିଡ ଭାଇରସ ଟା ମାନେ ଭୂତାଣୁଟା ଅଛି ବୋଲି। ବୁଝିହେଲା? ସେ କିଛି ଲକ୍ଷଣକୁ ଦେଖିକି ତମର ଜଣାଯାଏ ଯେ ଏ ଜାଗାରେ ସେ ଭୂତାଣୁଟା ଅଛି ବୋଲି। ବୁଝିପାରିଲ ଏତିକି? ଦେଖ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରେ। ଜାଣିଥିବ ତମେ, ଆମର ଲକଡାଉନ ହେଇଥିଲା ହେଲା। ଲକଡାଉନ କାହିଁକି ହେଇଥିଲା କହିପାରିବ? ନେକ୍ସଟ ପଏଣ୍ଟ କଣ କହୁଛି ନା, ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ଆମର ଭୂତାଣୁର ପୋଷକ କିଏ ତାହେଲେ ଆମେ କେମିତି ଜାଣିବା? କୋଉଟା ଯେ ବୀଜାଣୁ, ତାପରେ ରହିଲେ ଉଦ୍ଭିଦ କିମ୍ବା ପ୍ରାଣୀ ମାନଙ୍କର କୋଷ, ଏମାନେ ହିଁ ହଉଛି ଆମର କଣ ଉଦ୍ଭିଦର ସରି ଭୂତାଣୁର ପୋଷକ। ଏମାନଙ୍କର ଯୋଉ କୋଷ ଅଛି, ଏମାନଙ୍କର କୋଷ ହିଁ ହଉଛି ଆମର ଭୂତାଣୁର ପୋଷକ, ଯୋଉଠାରେ ସେ ରହେ ଏବଂ ସେଠାରୁ ପୋଷଣ ଗ୍ରହଣ କରିକି ସେ ତାର ବଂଶ ବୃଦ୍ଧି କରେ। ବୁଝିପାରିଲ? ଦେଖ, ଭୂତାଣୁ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼। ମାନେ ଭୂତାଣୁ ଯେତେବେଳେ ପୋଷକ କୋଷ ବାହାରେ, ତାକୁ କୌଣସି ପୋଷକ କୋଷ ନ ମିଳିଲା, ଯେମିତି ଏବେ ମୁଁ ଟିକେ ଆଗରୁ ତମକୁ ଡେସ୍କ୍ରାଇବ କଲି, ଯଦି ସେ ପୋଷକ କୋଷ ବାହାରେ ଅଛି ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ମାନେ ଏମିତି ଭାବିନିଅ ଯେ ସେ ବାହାରେ ଯେମିତି ତାକୁ ଗୋଟେ ଡେଡ ବଡି ଭଳିଆ ରହିଥିବ ସେ ହେଲା। ଯେତେବେଳେ ତାକୁ ପୋଷକ କୋଷ ମିଳିବ ସେ ପୁରା ଆକ୍ଟିଭ ହେଇଯିବ, ଆକ୍ଟିଭ ହେଇଯିବ ମାନେ ସେ ବଞ୍ଚି ଉଠିବ। ବୁଝିପାରିଲ?
ନିଷ୍କ୍ରିୟ। ନେକ୍ସଟ ପଏଣ୍ଟ ଆମର କଣ କହୁଛି? ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏଡ୍ସ ଆଦି ରୋଗ ଭୂତାଣୁ ଜନିତ। ତ ଏଇ କିଛି ରୋଗର ଉଦାହରଣ ଦେଇଛି ଯୋଉଟା କି ଭୂତାଣୁ ମାନଙ୍କ ଦ୍ଵାରା ହୋଇଥାଏ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏଡ୍ସ, ଏଇଟା ସବୁ ତମର କାହାର ଭୂତାଣୁ ଜନିତ ରୋଗ। ଏବଂ ଏଥିରେ ଆମେ ଗୋଟେ ଏଡ୍ କରିପାରିବା କୋଭିଡ-19 ବି, ଯୋଉଟା କି ଭୂତାଣୁ ଜନିତ ରୋଗ। ବୁଝିହେଲା? ଦେଖ, ଆଦି ପ୍ରାଣୀ ମାନେ ତରଳ ଝାଡ଼ା ଓ ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁ ମାନେ ଟାଇଫଏଡ, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ତ ଯୋଉ ଆଦି ପ୍ରାଣୀ ମାନେ ଅଛନ୍ତି ସେମାନେ କଣ ତରଳ ଝାଡ଼ା, ତାପରେ ରହିଲା ଆମାଶୟ, ମ୍ୟାଲେରିଆ ଜ୍ୱର, ଏସବୁ କିଏ କରିଥାଏ? ଆଦି ପ୍ରାଣୀ ମାନଙ୍କ ଦ୍ଵାରା ହେଇଥାଏ। ଏବଂ ବୀଜାଣୁ ମାନଙ୍କ ଦ୍ଵାରା କୋଉ କୋଉଟା ହେଇଥାଏ? ଟାଇଫଏଡ, ଯକ୍ଷ୍ମା, ଏଇ ସବୁ ରୋଗ ହେଇଥାଏ। ଆଦି ରୋଗ ମାନେ କଣ? ଆହୁରି ବି ବହୁତ ରୋଗ ଅଛି ଯୋଉଟା କି ଆଦି ପ୍ରାଣୀ ଦ୍ଵାରା ହେଇଥାଏ ବା ବୀଜାଣୁ ମାନଙ୍କ ଦ୍ଵାରା ହେଇଥାଏ, କିନ୍ତୁ ଏଠାରେ ଆମକୁ କିଛି ଖାଲି ଉଦାହରଣ ଦେଇଛି। ବୁଝିପାରିଲ? ଦେଖ, ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ। ସଜୀବ ମାନଙ୍କ ମଧ୍ୟରେ ଅଣୁଜୀବ ଶରୀରରୁ ସରଳ କ୍ଷୁଦ୍ର ଜୀବାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀ ମାନେ ଏକକୋଷୀ ଅଟନ୍ତି। ଦେଖ, ମାଇକ୍ ଟାକୁ ଅଫ୍ କରିଦିଅ ଯିଏ ବି ଅନ୍ କରିଛ। ଯୋଉ ସଜୀବ ମାନେ ଅଛନ୍ତି, ଅଣୁଜୀବ ବି ଗୋଟେ ସଜୀବ। ତ ଏମାନେ ଯୋଉ ସଜୀବ ଅଛନ୍ତି ସେମାନଙ୍କ ମଧ୍ୟରେ ଖୁବ ସରଳ ଏବଂ କ୍ଷୁଦ୍ର, ମାନେ ବହୁତ ଛୋଟ, ଏବଂ ତାଙ୍କର ଯୋଉ ରହିଛି ଯୋଉ ପ୍ରକ୍ରିୟା ଗୁଡିକ, ଆମେ ଯେମିତି ବଞ୍ଚିବା ପାଇଁ ଶ୍ୱାସକ୍ରିୟା କରୁଛୁ, ଚାଲୁଛୁ, ବୁଲୁଛୁ, ଖାଉଛୁ, ଏସବୁ ଜିନିଷ ତାଙ୍କର ବହୁତ ସରଳ ଉପାୟରେ ହେଇଥାଏ, ସରଳ ପ୍ରଣାଳୀରେ ହୋଇଥାଏ, ହେଲା। ତ ଜୀବାଣୁ, କେତେକ ଶୈବାଳ ଏବଂ ଇଷ୍ଟ ଭଳିଆ କେତେକ କବକ ଅଛନ୍ତି ଯୋଉମାନେ ଏକକୋଷୀ ଅଟନ୍ତି। ଏକକୋଷୀ ମାନେ କଣ? ଯୋଉମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ, ସେ ଆମର କଣ କୁହାଯାଏ? ଏକକୋଷୀ। ବୁଝିହେଲା? ତ କେତେକ ଜୀବାଣୁ, କେତେକ ଶୈବାଳ ଏବଂ ଇଷ୍ଟ ଅଛନ୍ତି ଯୋଉମାନେ କଣ ଏକକୋଷୀ ଅଟନ୍ତି। ବୁଝିପାରିଲ? ଦେଖ, ନେକ୍ସଟ ପଏଣ୍ଟ କୁ ଯିବା। ଏଗୁଡିକ ପ୍ରାୟ ସବୁ ସ୍ଥାନ ଯଥା ମାଟି, ଜଳ, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରବଣ ସମୁଦ୍ର, ମରୁଭୂମି ଓ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ଦେଖାଯାଆନ୍ତି। ତ ଏଇ ଅଣୁଜୀବ ମାନେ ତମର ଯେମିତି କହିଲି ସବୁ ଜାଗାରେ ଦେଖାଯାଆନ୍ତି। ତମର ସେ ମେରୁ ଅଞ୍ଚଳ ହଉ ବା ତମର ମାଟି ହଉ, ଜଳ ହଉ ବା ଉଷ୍ମ ପ୍ରବଣ ଗରମ ଜାଗା ହଉ, ଥଣ୍ଡା ଜାଗା ହଉ, ସେମାନଙ୍କୁ କିଛି ଫରକ ପଡେନି, ସେମାନେ ସବୁ ଜାଗାରେ ରହିପାରୁଛନ୍ତି। ବୁଝିହେଲା? ବୁଝିପାରୁଛ ନା ନାଇଁ? ମରୁଭୂମି ହେଇଗଲା, ସମୁଦ୍ର ଲୁଣି ପାଣିରେ ବି ରହୁଛନ୍ତି ସେମାନେ, ଫ୍ରେଶ ୱାଟରରେ ବି ରହୁଛନ୍ତି। ବୁଝିପାରିଲ? ଏତିକି ବୁଝିପାରିଲ? ନେକ୍ସଟ ପଏଣ୍ଟ ଦେଖ କଣ କହିଛି। କେତେକ ଅଣୁଜୀବ ଅନ୍ୟ ଜୀବଙ୍କ ଶରୀରରେ ବଢୁଥିବା ବେଳେ ଅନ୍ୟ କେତେକ ପରିବେଶରେ ମୁକ୍ତ ଭାବରେ ଏକାକୀ କିମ୍ବା ଦଳବଦ୍ଧ ହୋଇ ବାସ କରନ୍ତି। ତ ଏଇ ପଏଣ୍ଟ କଣ କହିଲା ଯେ କେତେକ ଅଣୁଜୀବ ଅଛନ୍ତି ଯୋଉ ଅଣୁଜୀବ ମାନଙ୍କୁ ବଞ୍ଚିବା ପାଇଁ ବା ସେମାନଙ୍କର ଜୀବନ ଯାପନ କରିବା ପାଇଁ ସେମାନେ କଣ କରନ୍ତି? ଅନ୍ୟ ଜୀବଙ୍କର ଶରୀରର ସାହାଯ୍ୟ ନେଇଥାନ୍ତି, ହେଲା। କିନ୍ତୁ ଅନ୍ୟ କେତେକ ଅଣୁଜୀବ ଅଛନ୍ତି ଯୋଉମାନେ କି ମୁକ୍ତ ଭାବରେ ଫ୍ରିଲି, ଇଣ୍ଡିପେଣ୍ଡେଣ୍ଟଲି ଆମେ କହିପାରିବା, ଇଣ୍ଡିପେଣ୍ଡେଣ୍ଟଲି ଏକାକୀ ସେମାନେ ରହିପାରନ୍ତି। କିମ୍ବା କିଛି ଅଣୁଜୀବ ଅଛନ୍ତି ଯୋଉମାନେ କି ମିଶିକି ଦଳ ବନେଇକି, ହେଲା। ଦଳ ମାନେ ବୁଝୁଛ? ଏବେ ଯେମିତି ତମର କ୍ଲାସ 8 ର ପିଲା, ଅଷ୍ଟମ ଶ୍ରେଣୀର ଗୋଟେ ପିଲା ଅଛ, ସେମାନେ ସମସ୍ତେ ଗୋଟେ ଦଳ କହିବା, ବୁଝିହେଲା? ମାନେ ଖାଲି ଅଷ୍ଟମ ଶ୍ରେଣୀ ପିଲା ରହିଲ। ସେମିତି କିଛି ଅଣୁଜୀବ ଅଛନ୍ତି ଯୋଉମାନେ ଗୋଟେ ଜାଗାରେ ମିଶିକି ଦଳବଦ୍ଧ ଭାବରେ ମାନେ କଲୋନୀ କରିକି ରହନ୍ତି। ବୁଝିପାରିଲ? ତାପରେ ଲାଷ୍ଟ ପଏଣ୍ଟ ଆମର କଣ କହିଛି? କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଦେଖ, କବକ ହଉ ଯୋଉ ବୀଜାଣୁ ରହିଲେ ଏମାନେ ସଂଘ, ସଂଘ ମାନେ କଣ? ସେ ସମାନ କଥା। ସଂଘ ବା ମଣ୍ଡଳ କହିଲେ ସେ ସମାନ କଥା। ଗୋଟେ ଜାଗାରେ ମିଶିକି ରହିବାକୁ ଆମର କଣ କୁହାଯାଉଛି? ସଂଘ ବା ମଣ୍ଡଳ ବୋଲି କୁହାଯାଉଛି। ବୁଝିପାରିଲ? ବୁଝିପାରିଲ? କଣ କହିଛି? ଅଣୁଜୀବ ମାନଙ୍କ ସହ ଆମର ସମ୍ପର୍କ କଣ ଦେଖିବା। ମୃତ୍ତିକାର ଉର୍ବରତା ବୃଦ୍ଧି, ପରିବେଶ ସୁରକ୍ଷା। ଏଠିରେ ଆମକୁ କିପରି ଅଣୁଜୀବ ମାନେ ସାହାଯ୍ୟ କରିଥାନ୍ତି ଆମେ ଦେଖିବା। ଦେଖ, ବୀଜାଣୁ ମାନେ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢା ପଦାର୍ଥକୁ ଅପଘଟନ କରାଇ ସରଳ ପଦାର୍ଥରେ ପରିଣତ କରନ୍ତି। ସେହି ସରଳୀକୃତ ପଦାର୍ଥ ମୃତ୍ତିକାରେ ମିଶି ଉର୍ବରତା ବଢାଏ, ଫଳରେ ଉଦ୍ଭିଦର ବୃଦ୍ଧି ଘଟେ। ହେଲା। ତ ଏଟା କଣ କହିଲା? ଯୋଉ ବୀଜାଣୁ ମାନେ ଅଛନ୍ତି ସେ କଣ ହେଲା? ଶୁଣ, ଏଇ ପଏଣ୍ଟକୁ ବୁଝ ଯେ ଯୋଉ ବୀଜାଣୁ ମାନେ ବା ବୀଜାଣୁ ମାନେ ଅଛନ୍ତି ସେମାନେ କଣ କରନ୍ତି? ଆମର ଯୋଉ ପ୍ରାଣୀ ଓ ଉଦ୍ଭିଦଙ୍କର ବର୍ଜ୍ୟବସ୍ତୁ ରହିଲା ବା ଯୋଉ ଆମେ ଅଳିଆ ଆବର୍ଜନା ବାହାରେ ଫୋପାଡୁଛୁ, ହେଲା, ସେ ଅଳିଆ ଆବର୍ଜନା ପଲିଥିନ କୁ ଛାଡ, ହେଲା, ପଲିଥିନ ପ୍ଲାଷ୍ଟିକ କୁ ଛାଡ, ସେମାନଙ୍କୁ ତ ସଢେଇବା ବହୁତ କଷ୍ଟ, ହେଲା। ତ ଆମର ଯୋଉ ପ୍ରାଣୀ ଉଦ୍ଭିଦ ମାନଙ୍କର ବର୍ଜ୍ୟବସ୍ତୁ ହେଲା ବା କିଛି ଅଳିଆ ଆବର୍ଜନା ଯୋଉଟା କି ଡିସ୍ପୋଜାଲ ହେଲା, ଡିସ୍ପୋଜ କରିହବ ଯୋଉମାନଙ୍କୁ, ମାନେ ଯୋଉଟା ମିଶି ପାରନ୍ତି ଶୀଘ୍ର, ବା ପଚାସଢା ପଦାର୍ଥ, ଏମାନଙ୍କୁ କଣ କରିବେ? ଅପଘଟନ। ଅପଘଟନ ମାନେ ବୁଝୁଛ? ଯୋଉଟାକୁ ଡିକମ୍ପୋଜ କରିବେ। ଡିକମ୍ପୋଜ ମାନେ କଣ ନା ତ ହଁ, ତ ଅପଘଟନ, ହଁ, ତାକୁ ସରଳ ହଁ, ସେଇଟା ହିଁ ସରଳ ପଦାର୍ଥରେ ପରିଣତ କରିବେ ଯୋଉଟା କି ମାଟିରେ ଆରାମରେ ମିଶି ପାରିବ।
ସେଇ ଷ୍ଟେଜକୁ ଆଣିବେ ତାକୁ, ହେଲା। ସେଟାକୁ ଅପଘଟନ କୁହାଯାଉଛି। ତ ଅପଘଟନ କରେଇବେ, ଅପଘଟନ ଦ୍ଵାରା କଣ ହେବ? ସେ ସରଳ ପଦାର୍ଥରେ ପରିଣତ ହେବ, ଯୋଉଟା କି ମାଟିରେ ବା ମୃତ୍ତିକାରେ ଆରାମରେ ମିଶି ପାରିବ। ତ ଏଇ ସରଳୀକୃତ ପଦାର୍ଥ ଯେତେବେଳେ ମୃତ୍ତିକାରେ ମିଶିଥାଏ, ସେତେବେଳେ କଣ ହୁଏ? ମୃତ୍ତିକାର ତମର ଉର୍ବରତା ବଢିଥାଏ ଏବଂ ଉର୍ବରତା ବଢିବା ଦ୍ଵାରା ସେଠାରେ କଣ ହୁଏ? ଉଦ୍ଭିଦର ବୃଦ୍ଧି ଭଲ ହୋଇପାରେ। ଯୋଉଠାରେ ମୃତ୍ତିକା ଉର୍ବର ଥିବ, ସେ ଜାଗାରେ ତମର ଉଦ୍ଭିଦ ଭଲ ବୃଦ୍ଧି କରିପାରେ। ବୁଝିପାରିଲ? ନେକ୍ସଟ ପଏଣ୍ଟ ଆମର କଣ କହିଛି ନା, ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁ ପକ୍ଷୀ ଯଥା ଏମାନଙ୍କର ମଳ ମୂତ୍ର ଓ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଆବର୍ଜନା ଅପଘଟନ ବୀଜାଣୁମାନଙ୍କ ଦ୍ଵାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତ ଯେତେବେଳେ ଏଇ ଯୋଉ ମୃତ ଉଦ୍ଭିଦ ବା ପଶୁ ପକ୍ଷୀ ବା ଏମାନଙ୍କର ମଳ ମୂତ୍ର, ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଆବର୍ଜନା ଗୁଡିକ ଆରାମରେ ତମର ମୂର୍ତ୍ତିକାରେ ମିଶି ପାରନ୍ତି, ହେଲା। ତ ଯେହେତୁ ଏମାନଙ୍କ ଅପଘଟନ କାହା ଦ୍ଵାରା ହେଇଥାଏ? ଜୈବିକ ଆବର୍ଜନା ମାନେ ସେଇଟା ଯୋଉଟା କି ଜୀବ ଠାରୁ ଯେତେବେଳେ ଏସବୁ କାହା ଦ୍ଵାରା ହଉଛି ନା ଆମର ବୀଜାଣୁ ମାନଙ୍କ ଦ୍ଵାରା ହଉଛି, ଯାହା ଫଳରେ ଏସବୁ ଯଦି ମନେକର ବୀଜାଣୁ ମାନେ ନଥାନ୍ତେ, ଏସବୁ ଜିନିଷ ଯେତେ ବି ଜୈବିକ ଆବର୍ଜନା ରହିଲା, ସେ ମନେକର ତମର ଏମିତି ଖାଲି ଜାଗାରେ ପଡିକି ରହନ୍ତା, ସବୁବେଳେ ପଡିକି ରହନ୍ତା, ତ ଭାବ ଯେ କେତେ ଆମର ଅଳିଆ ଆବର୍ଜନା ଦୁନିଆରେ ବୃଦ୍ଧି ହୁଅନ୍ତା। ଦୈନିକ ତମେ ବି ବହୁତ ଗୁଡେ ତମର ଜୈବିକ ଆବର୍ଜନା ତମେ ବାହାର କରୁଛ। ଯେମିତି ତମେ କିଛି ପରିବା ରୋଷେଇ କଲ, ତାର ଚୋପାକୁ ଛଡେଇକି ତମେ ବାହାରେ ଫୋପାଡିଲ। ତ ସେଇ ଯୋଉ ଆବର୍ଜନା ଟା ସମସ୍ତେ ଡେଲି ଯଦି ଏତେ କୋଟି କୋଟି ଲୋକ ଅଛନ୍ତି, ସମସ୍ତେ ଯଦି ବାହାରେ ପକେଇବେ, ଯଦି ସେ ଅପଘଟନ ନ ହୁଅନ୍ତା, ତାହେଲେ ଭାବ ଯେ ଆମ ଦୁନିଆ ଟା ପୁରାପୁରି କଣ ଆବର୍ଜନାମୟ ହେଇଯାଆନ୍ତା। ବୁଝି ହେଲା? ତ ସେ ସବୁ ଯେହେତୁ ବୀଜାଣୁ ମାନେ ଅପଘଟନ କରୁଛନ୍ତି, ଯାହା ଫଳରେ ଆମର କଣ ହଉଛି? ପରିବେଶ ପ୍ରଦୂଷଣ ମୁକ୍ତ ରହୁଛି। ହଁ, ଆମେ ଯୋଉଟା ସେ ଜୀବାଣୁ ମାନେ ଆମର କଣ କରିବେ, ସରି, ହଁ, ଯୋଉଟା ବୀଜାଣୁ ମାନେ ଆମର କଣ ଅପଘଟନ କରିପାରୁନାହାନ୍ତି, ଯେମିତି ପ୍ଲାଷ୍ଟିକ ହେଇଗଲା, ପଲିଥିନ ହେଇଗଲା, ତା ଦ୍ଵାରା ଜାଣିଥିବ ତମର ଚାରିଆଡେ କେତେ ତମର ଆବର୍ଜନା ଦେଖାଯାଉଛି। ବୁଝି ହେଲା? ଅଧିକାଂଶ ଯଦି ଆମେ କହିବା, ସହର ଅଞ୍ଚଳରେ ତମର ବହୁତ ତମର ଆବର୍ଜନା ଦେଖିବାକୁ ମିଳିଥାଏ। ବୁଝି ହେଲା? ଯେମିତି ତମର ପ୍ଲାଷ୍ଟିକ ହେଇଗଲା, ପଲିଥିନ ହେଇଗଲା, ଏଗୁଡା ଯୁଆଡେ ବି ଦେଖିବ। ହଁ, ଏନ୍ଏସି ଏରିଆରେ ସଫା ସୁତୁରା କରିକି ତମର ରୋଡ ସାଇଡ ଗୁଡା ଏସବୁ ତମର ସଫା ଥାଏ, କିନ୍ତୁ ବାହାରେ ଯୋଉଠାରେ ବି ତମର ମଇଳା ରଖାଯାଉଛି, ଦେଖିଥିବ ସେ ଜାଗାରେ ପୁରା ଯେମିତି ପାହାଡ ଭଳି ତମର ମଇଳା ଗୁଡିକ ରହିଯାଇଥାଏ। ବୁଝିହେଲା? ପାହାଡ ଭଳି ବହୁତ ଗୁଡା ମଇଳା ଯୋଉଟା କି ଡିସ୍ପୋଜ ହେଇପାରୁନାହିଁ, ସେଗୁଡିକ ଜମିକି ରହିଥାଏ। ବୁଝିପାରିଲ? କେତେକ ମୂର୍ତ୍ତିକା ବୀଜାଣୁ ଯଥା ଆକାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଜିୟମ, ତାପରେ ସହଜୀବୀ ବୀଜାଣୁ ରାଇଜୋବିୟମ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢେଇଥାନ୍ତି। ତ କେତେକ ଆହୁରି ବୀଜାଣୁ ଅଛନ୍ତି, ଏସବୁ ନାଁ ହେଲା, ଏଇଟା କଣ ବୋଲି ପଚାରିବନି, ଏଇଟା ହେଲା ତମର ବୀଜାଣୁ ମାନଙ୍କର ନାଁ। ଯେମିତି ଆଜାଟୋ ବ୍ୟାକ୍ଟେରିଆ ହେଇଥିବ, ଏଇଟା ବୋଧେ ଆକାଟୋ ବ୍ୟାକ୍ଟେରିଆ ତ ନୁହେଁ, ଆଜାଟୋ ବ୍ୟାକ୍ଟେରିଆ ଅଛି ମୁଁ ଜାଣିବାରେ, ହେଲା। ତ ଆଜାଟୋ ବ୍ୟାକ୍ଟେରିଆ, ତାପରେ କ୍ଲୋଷ୍ଟ୍ରିଜିୟମ, ସହଜୀବୀ ବୀଜାଣୁ ରାଇଜୋବିୟମ। ସହଜୀବୀ ବୀଜାଣୁ ମାନେ କଣ? ଯୋଉ ବୀଜାଣୁ କି ସହଜୀବିତା କରିଥାଏ। ସହଜୀବିତା ମାନେ କଣ ପିଲାମାନେ? ଯେତେବେଳେ ମନେକର ତମ ଶରୀରରେ, ଆମ ଶରୀରରେ ଯେମିତି ଇଚେରିଚିଆ କୋଲି ଯୋଉଟା ଅଛି, ହେଲା, ଇଚେରିଚିଆ କୋଲି ଅଛି। ଇଚେରିଚିଆ କୋଲି ଗୋଟେ ପ୍ରକାର ତମର ଆମର ବୀଜାଣୁ, ସେ ଯିଏକି ଆମ ଶରୀର ଭିତରେ ରହୁଛି ଆଉ ଆମକୁ କଣ ଭିଟାମିନ B12 ସେ ପ୍ରଦାନ କରିବ ଏବଂ ଆମେ ଯୋଉ ପୋଷକ ବା ପୋଷଣ, ଆମେ ଯୋଉ ଖାଦ୍ୟ ଖାଉଛୁ, ସେଠାରୁ ସେ ପୋଷକ ଗ୍ରହଣ କରୁଛି। ବୁଝିହେଲା? ମାନେ ଯେତେବେଳେ ଜଣେ ଜଣଙ୍କର ସହାୟତାରେ ରହିକି ବଞ୍ଚନ୍ତି, ସେଟାକୁ ଆମର କଣ କୁହାଯାଏ? ସହଜୀବିତା କୁହାଯାଏ। ବୁଝିପାରିଲ? ସହଜୀବିତା ମାନେ କଣ ବୁଝିପାରିଲ? ହେଲା। ତ ଏଇ ଯୋଉ ସହଜୀବୀ ବୀଜାଣୁ ରାଇଜୋବିୟମ ଆମର ଆଉ ରହିଲା ଆଜାଟୋବ୍ୟାକ୍ଟେରିଆ, ତାପରେ କ୍ଲୋଷ୍ଟ୍ରିଜିୟମ, ଏମାନେ କଣ କରନ୍ତି? ବାୟୁମଣ୍ଡଳରେ ଯୋଉ ଯବକ୍ଷାରଜାନ, ସେ ସିଧାସଳଖ ମୂର୍ତ୍ତିକା ହଉ ବା ଉଦ୍ଭିଦ ଆମର ଜାଣିଛ ଯବକ୍ଷାରଜାନ ସିଧାସଳଖ ସେ ଗ୍ରହଣ କରିପାରିବ ନାହିଁ। ବାୟୁମଣ୍ଡଳରେ ଆମର 78% ଯବକ୍ଷାରଜାନ ଥିଲେ ବି ଆମର ଉଦ୍ଭିଦ ତାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ବୁଝିହେଲା? ତ ସେମାନଙ୍କୁ କଣ କରିବାକୁ ହୁଏ? ବିବନ୍ଧନ କରିବାକୁ ହୁଏ। ବିବନ୍ଧନ ମାନେ କଣ? ଭାଙ୍ଗିବ, ବ୍ରେକ୍ କରିବ। ବ୍ରେକ୍ କରିବା ଦ୍ଵାରା ତାକୁ ସରଳ ହେବ, ଯୋଉଟା କି ମୂର୍ତ୍ତିକାରେ ମିଶିବ, ହେଲା। ମୂର୍ତ୍ତିକାରେ ମିଶିଲା, ମୂର୍ତ୍ତିକାରେ ମିଶିଲା ପରେ ତା ଥ୍ରୋରୁ ସେ ଚେର ସାହାଯ୍ୟରେ ଉଦ୍ଭିଦ କଣ କରିବ? ତାକୁ ଗ୍ରହଣ କରିବ। ବୁଝିପାରିଲ? ତ ଏଇଟାକୁ ଏଇ ଯୋଉ ଯବକ୍ଷାରଜାନ ବିବନ୍ଧନ କିଏ କରୁଛି? ଆଜାଟୋବ୍ୟାକ୍ଟେରିଆ, କ୍ଲୋଷ୍ଟ୍ରିଜିୟମ, ତାପରେ ଆମର ରାଇଜୋବିୟମ, ଏମାନେ ସବୁ ଆମର ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରିକି ମୂର୍ତ୍ତିକାର ଉର୍ବରତାକୁ ବଢାଉଛନ୍ତି। ବା ତମର ଯବକ୍ଷାରଜାନ ଯୋଉଟା ବିଜୁଳି ଯେତେବେଳେ ମାରେ, ସେତେବେଳେ ବି ଯବକ୍ଷାରଜାନ ବିବନ୍ଧନ ହେଇଥାଏ। ହଁ, କୁହ। ଦେଖ, ତମର କଣ ଅଛି? ନୀଳହରିତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଆମର ଯୋଉ ନୀଳହରିତ ଶୈବାଳ ଗୁଡିକ ଅଛନ୍ତି, ସେମାନେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ବୀଜାଣୁ ଓ ନୀଳହରିତ ଶୈବାଳକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର ଯବକ୍ଷାରଜାନ ବିବନ୍ଧକ କାହାକୁ କୁହାଯାଏ? ତ ଏଇଟା ହେବ ତମର ବୀଜାଣୁ ଓ ନୀଲହରି ଶୈବାଳ, ଏମାନଙ୍କୁ କଣ କୁହାଯାଏ? ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ବୁଝିପାରିଲ? ତ ସମସ୍ତେ ଲିଭ୍ କରିଦିଅ। ଆସନ୍ତା କାଲି ଯଦି ମୋର ଯୋଉଟା ମେଡିକାଲର କାମ ସରୁଛି, ଠିକ ଅଛି, ବର୍ତ୍ତମାନ ଲିଭ୍ କରିଦିଅ ସମସ୍ତେ କ୍ଲାସଟା ବର୍ତ୍ତମାନ ଲିଭ୍ କରିଦିଅ ସମସ୍ତେ। ପ୍ରଣାମ ପ୍ରଣାମ।